ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜିର କ୍ଲାସ୍ରେ ମୁଁ ଶିଖେଇବି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇଥିଲେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରି ଦେଖାଇବା ପାଇଁ। ତ ମୁଁ ଆପଣମାନଙ୍କ ରିକ୍ୱେଷ୍ଟକୁ ରଖିକି ସ୍ପେଶାଲି ସେଇ ବନେଇଛୁ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଆପଣମାନଙ୍କୁ ଶିଖେଇବି, ଯାହାକି ଅତି ସହଜରେ ଏ ବ୍ଲାଉଜ୍କୁ କଟିଂ କରିବା ଏବଂ ସିଲେଇ କରିବା ବହୁତ ସହଜ। ଆପଣମାନେ ୟାକୁ ଶିଖିଲେ ଡବଲ୍ କଟୋରୀ ବ୍ଲାଉଜ୍ ବି ସିଲେଇ କରିବେନି, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ସିଲେଇ କରିବାକୁ ଇଚ୍ଛା କରିବେ। ତେଣୁ ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆଜି ଆପଣମାନଙ୍କୁ ଶିଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ କେଉଁଠି କ'ଣ କହୁଛି, ନହେଲେ ବୁଝିପାରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ତ ଚାଲନ୍ତୁ, ଏବେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା। ଯେଉଁ ସାଙ୍ଗମାନେ ନୂଆ କରିକି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆଗରୁ ଦେଖୁଥିବା ସାଙ୍ଗମାନେ, ମୋ ଚ୍ୟାନେଲ ଶିଖୁଥିବା ସାଙ୍ଗମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ କରିକି ଦେଖାଇବା ପାଇଁ ଇଚ୍ଛୁକ ହେବି। ତ ଏବେ ଚାଲନ୍ତୁ, ଆମେ ମେନ୍ ଟପିକ୍ ଉପରକୁ ଯିବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆମର 34 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ତାକୁ ଆମେ କେମିତି କଟିଂ କରିବା ଏ ଭିଡ଼ିଓରେ ମୁଁ ଶିଖେଇବି। ତ ଇଏ ହେଉଛି ଆମର ପେପର୍। ଏ ପେପର୍ ଉପରେ ମୁଁ କାଟିକି ଦେଖେଇବି। ତ ଏବେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଆରମ୍ଭ କରିବା। ତ ପ୍ରଥମେ ଆମେ ଗୋଟେ କଟ୍ରୁ ମାର୍କିଂ କରିନେବା। ଏମିତି ଗୋଟେ ସାଇଡ଼୍ରୁ ଏମିତି ମାର୍କ କରିନେବେ। ମୁଁ ପେନ୍ରେ ମାର୍କିଂ କରିଛି, ଆପଣଙ୍କୁ ଟିକେ ଦେଖାହେଉନଥିବ। ତ ବ୍ଲାଉଜ୍ର ଲମ୍ବ କେତେ ଅଛି? 13 ଇଞ୍ଚ। ତାକୁ ଆମେ 1 ଇଞ୍ଚ ପ୍ଲସ୍ କରିବା। ଦେଖନ୍ତୁ, ଆପଣମାନେ ଏପରି 13 ଇଞ୍ଚ ହେଲେ 1 ଇଞ୍ଚ ଏକ୍ସଟ୍ରା 14 ଇଞ୍ଚରେ ମାର୍କିଂ କରିବେ। ଏ ହେଉଛି 13, ଏ 1 ଇଞ୍ଚ ଏକ୍ସଟ୍ରା। ସେହିପରି ଆଗକୁ ନେଇକି 13 ଇଞ୍ଚ ପ୍ଲସ୍ 1 ଇଞ୍ଚ ଏକ୍ସଟ୍ରା, ଏହିପରି ଭାବରେ ମାର୍କିଂ କରନ୍ତୁ। ହେଲା, ମାର୍କିଂ କରିସାରିଲା ପରେ ଦେଖନ୍ତୁ, ଏ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କାନ୍ଧ ମିନିମମ୍ ରହିବ ଆମର 14 ଇଞ୍ଚ। ବୁଝିପାରିଲେ? ସମସ୍ତଙ୍କର କାନ୍ଧ ମେଜରମେଣ୍ଟ ମାପି ନେବେ। ଆମର ଡବଲ୍ କଟରୀ ବ୍ଲାଉଜ୍ ଅପେକ୍ଷା ଡବଲ୍ କଟରେ କ'ଣ ହୁଏ, କାନ୍ଧ ଯେତିକି ଥାଏ ତାକୁ ଭାଗ କରିକି 1.5 ଇଞ୍ଚ ମାଇନସ୍ କରାଥାଏ। ଏଥିରେ କିନ୍ତୁ 1.5 ଇଞ୍ଚ ମାଇନସ୍ କରାଯିବ ନାହିଁ। ଏଥିରେ ଆମର ଯେତିକି କାନ୍ଧ ଥିବ ତା'ର ଅଧା ନିଆଯିବ। ତ କାନ୍ଧ 14 ଥିଲେ ଆମକୁ 7 ନେବାକୁ ପଡ଼ିବ। ବୁଝିପାରିଲେ? ଇଏ ହେଉଛି ମେନ୍ ପଏଣ୍ଟ। ଆମେ ଡବଲ୍ କଟରେ କ'ଣ କରନ୍ତି? 5.5 ଇଞ୍ଚ କାନ୍ଧ ନିଅନ୍ତି, 5 ଇଞ୍ଚ କାନ୍ଧ ନିଅନ୍ତି। କିନ୍ତୁ ଏଥିରେ ଆମକୁ କାନ୍ଧ ଯେତିକି ହେଇଥିବ, ଯେଉଁ ବ୍ୟକ୍ତିର ବା କଷ୍ଟମରର ବ୍ଲାଉଜ୍ କଟିଂ କରୁଛନ୍ତି, ତାର କାନ୍ଧ ମାପିଏ ଯେତିକି ହେଇଥିବ ସେତିକି ଅଧା କରିବେ। ଅଧା କରିକି ଏଠି ମାର୍କ ଦେବେ। ବୁଝିଗଲା? 14 ହେଉଥିଲେ 7ରେ ଏଠି ମାର୍କ କରିବେ। କ'ଣ ପାଇଁ କରିବେ? ଇଏ ହେଉଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ଯଦି ବୋଟ୍ ନେକ୍ ବ୍ଲାଉଜ୍ ହେଇଥିବ, କେବଳ ଆମର ଅଧା କରାଯିବ। ଯଦି ଡିପ୍ ନେକ୍ ବ୍ଲାଉଜ୍ ହେଇଥିବ, ତାକୁ ଡବଲ୍ କଟରୀ ବ୍ଲାଉଜ୍ରେ ଯେମିତି କାନ୍ଧ ଯେତିକି ହେଇଥିବ ଅଧା କରିଦିଆଯିବ, ତାଠୁ 1.5 ଇଞ୍ଚ ନା, କାନ୍ଧ ଯେତିକି ହେଇଥିବ ତାଠୁ ଅଧା କରିକି 1.5 ଇଞ୍ଚରେ ମାଇନସ୍ କରିକି ଦେବା। ତାମାନେ ଡିପ୍ ନେକ୍ ବ୍ଲାଉଜ୍ କଟିଂ କଲାବେଳେ ଆମେ କ'ଣ କରିବା? 5.5 ଇଞ୍ଚରେ କାନ୍ଧ ଦେବା, କାରଣ ସିଏ ବି ମାନେ କାନ୍ଧ ଖସିବାର ଚାନ୍ସେସ୍ ଅଛି। ତେଣୁ ଆମକୁ ସେଇଠି ସେଇ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ, ଯେଉଁଥିରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ବୋଟ୍ ନେକ୍ ବ୍ଲାଉଜ୍ ଥିବ। ବୁଝିପାରିଲେ? ବୋଟ୍ ନେକ୍ ମାନେ ବେକଟା ବଡ଼ ଥିବ, ଏଇ ଯେଉଁ ଓସାର କମ୍ ଥିବ ନା ଓସାର ଅଧିକ ଥିବ, ଡିପ୍ଟା କମ୍ ଥିବ, ତାକୁ ଆମେ 7 ଇଞ୍ଚ ଦେବାକୁ ପଡ଼ିବ କାନ୍ଧ ଯେତିକି ଥିବ। ବୁଝିପାରିଲେ? ଏଇଠି ଧର ଆମେ ଏଠି କ'ଣ କରିବା? ବୋଟ୍ ନେକ୍ ବ୍ଲାଉଜ୍ କରିବା। ତ ବୋଟ୍ ନେକ୍ ପାଇଁ ଆମକୁ ଏଠି 4 ଇଞ୍ଚ ଦେବାକୁ ପଡ଼ିବ। ବୁଝିପାରିଲେ? ଯଦି ଆମେ ଡିପ୍ ନେକ୍ କରିବା, ତ ଡିପ୍ ନେକ୍ ପାଇଁ ଆମକୁ କ'ଣ ଦେବାକୁ ପଡ଼ିବ? ଏଠି 2 ଇଞ୍ଚ ଦେବାକୁ ପଡ଼ିବ। 2 ଇଞ୍ଚ ଦେଲେ ଏଠି କାନ୍ଧ ତ ବହୁତ ବଡ଼ ହେଇଯିବ, ତେଣୁ ୟାକୁ ଆମେ 5.5 ଇଞ୍ଚରେ ଏମିତି ଦେବା। ବୁଝିପାରିଲେ କ'ଣ ପାଇଁ ଏଠି ଦିଆଗଲା? ଏଠି ଦେଖ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପାଇଁ ଏଠି 4 ଇଞ୍ଚ ନିଆଯିବ, ତଳକୁ ମଧ୍ୟ 4 ଇଞ୍ଚ ନିଆଯିବ ଯେଉଁ ବୋଟ୍ ନେକ୍ ବ୍ଲାଉଜ୍ ପାଇଁ। ଦେଖନ୍ତୁ, ଏ ହେଲା ବୋଟ୍ ନେକ୍ ବ୍ଲାଉଜ୍ର ମାର୍କିଂ।
ଏମିତି କରିକି ବୋଟ୍ ନେକ୍ ଆମର ଏଇ ଆଡ଼ୁ ଏମିତି ଏମିତି ଡଟ୍ ଡଟ୍ କରିକି ଆସିବେ, ଆ ସହିତ ମିଶାଇ ଦେବେ। ବୁଝିପାରିଲେ? ଏମିତି ପରେ ମିଶାଇଲେ ଏଇଟା ହେଉଛି ବୋଟ୍ ନେକ୍ ବ୍ଲାଉଜ୍। ତାପରେ ଆମର ରହିଲା ଯଦି ଆମେ ଡିପ୍ ନେକ୍ ବ୍ଲାଉଜ୍ କରିବା, ତ ଡିପ୍ ନେକ୍ ବ୍ଲାଉଜ୍ ପାଇଁ ଇଏ ହେଉଛି କ'ଣ, ବୋଟ୍ ନେକ୍ ବ୍ଲାଉଜ୍ ପାଇଁ 7 ଇଞ୍ଚ ରଖାହେଇଛି, ଡିପ୍ ନେକ୍ ବ୍ଲାଉଜ୍ ପାଇଁ କେତେ ରଖାଯିବ? 5.5 ଇଞ୍ଚ। ଏଉଠୁ ଏତିକି ରଖାହେଲା। ତ ଏଉଠୁ ଏତିକି ଯଦି ଆମେ ଏଠି କାନ୍ଧ ହେଲା ଏତିକି ଟୋଟାଲ, ତ ଡିପ୍ ନେକ୍ ପାଇଁ ଆମକୁ ଏଠି 2 ଇଞ୍ଚ ବା 2 ଇଞ୍ଚ କ୍ୱାର୍ଟରରେ ମାର୍କିଂ କରିକି ଆଡ଼କୁ ତଳକୁ କଟିଂ କଲେ ଇଏ କାନ୍ଧ ହେଇପାରିବ। ଏଇଟାକୁ ମେନ୍ ମନେ ରଖନ୍ତୁ, ନୋଟ୍ରେ ଲେଖି ରଖନ୍ତୁ ଯେଉଁ କେଉଁ ବ୍ଲାଉଜ୍ ପାଇଁ ଆମକୁ କେମିତି କ'ଣ କଟିଂ କରାଯାଉଛି। ବୁଝିପାରୁଛନ୍ତି? Princess cut blouse, boat neck blouse ପାଇଁ କାନ୍ଧ ରହିବ 7 ଇଞ୍ଚ ହେଲା, ମିନିମମ୍ 32, 34, 36 ସାଇଜ୍ ପାଇଁ। ତାପରକୁ ଅଧିକ ହେଲେ 7.5 ଇଞ୍ଚ ହେବ। ତ ସେଇ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଯଦି ଡିପ୍ ନେକ୍ ଥିବ, ମାନେ ଗହିରିଆ ବେକ ଥିବ, ତ ତା ପାଇଁ ଆମକୁ 5.5 ଇଞ୍ଚର କାନ୍ଧ ନେବାକୁ ପଡ଼ିବ। ମନେ ରଖିଲେ, ଯେତେ ପିଠି ଗହୀର ହେବ କାନ୍ଧ ଆମର ଛୋଟ ହେଇକି ଆସିବ। ଯଦି ପିଠି ଆମର କମିଗଲା, ବଡ଼ ହେଉଛି ଓସାର ପିଠିଟା, ତାମାନେ ଏଠି ବେକ ଗଳିବନି, କାନ୍ଧ ବି କମିଗଲା ମାନେ କାନ୍ଧକୁ ପାଇବନି। ତେଣୁ କାନ୍ଧ ଯେତିକି ଥିବ ସେତିକି କରିକି ଏଟାକୁ ଆମର ପରଫେକ୍ଟ କରାଯିବ। ଯେମିତିକି ସାର୍ଟ କଟିଂ କଲାବେଳେ ଆମେ ଏଇ ସୂତ୍ରକୁ ବ୍ୟବହାର କଲେ କାନ୍ଧ ଯେତିକି ହେଇଥିବ ତାକୁ ଅଧା କରିଦିଅନ୍ତି, ସେଇଭଳି ଭାବରେ ଏଇପରି କଟିଂ କରିବାକୁ ପଡ଼ିବ। ତାପରେ ଆମର ରହିଲା ଆର୍ମୋଲ୍ କଟିଂ। ତ ଆର୍ମୋଲ୍ କଟିଂ କେତେ କରିବା? ଏଠି ଯଦି 7 ଅଛି, ଆମକୁ 6.5 ଇଞ୍ଚରେ ମାର୍କିଂ କରିବାକୁ ପଡ଼ିବ। ଅଧ ଇଞ୍ଚ କମ୍ କରିକି ମାର୍କିଂ କରିବା। ତାପରେ ଆମର ରହିଲା 34 ସାଇଜ୍। 34 ସାଇଜ୍ ବ୍ଲାଉଜ୍ ପାଇଁ ଆମକୁ 8.5ରେ 4 ଭାଗ କରିବା, ମାନେ 34ରେ 4 ଭାଗ କଲେ କେତେ ହେବ? 8.5। ବୁଝିପାରିଲେ? ତ 8.5 ଇଞ୍ଚ ଆମକୁ ଏଠି ମାର୍କିଂ ଦେବା, ପ୍ଲସ୍ ଏକ୍ସଟ୍ରା ଆମେ 2 ଇଞ୍ଚ ମାର୍କିଂ ଦେବା। 2 ଇଞ୍ଚ ମାର୍କିଂ ଦେଲେ ଏଠି ହେଇଛି 7 ଇଞ୍ଚ, ଏଠି 7 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଆମେ ନା ଏଠି ଭିତରକୁ ପଶିବନି, ଏଇଟା ଯେତିକି 7 ଇଞ୍ଚ ଅଛି ସେ 7 ଇଞ୍ଚରେ ଆମକୁ ମାର୍କ କରିବାକୁ ପଡ଼ିବ। ଫିତାର ଟିକେ ଆଉ ଟିକେ ଚେକିଂ କରିଦେବା। 7 7 ଯେଉଁଠି ହେଲା ତାକୁ ଏମିତି ମାର୍କ କରିଦେବେ। ତାପରେ ଆମେ ଏଠି ଉପରକୁ 1 ଇଞ୍ଚରେ ଗୋଟେ ମାର୍କିଂ କରିବା। ତାପରେ ଏ ଅଧା କରିକିଣି ଏମିତି ଆକୁ ଡଟ୍ ଡଟ୍ କରିକି ଆ ସହିତ ମିଶାଇକି ଏମିତି ମିଶାଇଦେବା। ଦେଖାହେଉଛି ତ? ଏହିପରି ଭାବରେ ଆପଣମାନେ ଏଠୁ ମିଶାଇ ଦିଅନ୍ତୁ। ତାପରେ ଆମେ ତଳ ପଟୁ, ତ ଇଏ ଆମର ମାର୍କିଂ ହେଇଗଲା। ଏବେ ଆମେ ତଳ ପଏଣ୍ଟ କଟିଂ କରିବା। ତ ବ୍ଲାଉଜ୍ର ଲମ୍ବ ଆମର ଯେତିକି ଥିଲା ତାଠୁ 1 ଇଞ୍ଚ ଏକ୍ସଟ୍ରାରେ ଆମେ ଏଠି ମାର୍କ ଦେଲେ। ଏଇ ତଳ ପଟରୁ ଆମକୁ 4.5 ଇଞ୍ଚରେ ଗୋଟେ ମାର୍କ ଦେବା। ଦେଖନ୍ତୁ, ଏଠି 4.5 ଇଞ୍ଚରେ ଗୋଟେ ମାର୍କ ଦେବା। ତାପରେ ଆମର ଛାତିର ବୁଷ୍ଟ ପଏଣ୍ଟରେ ଗୋଟେ ମାର୍କିଂ କରିବା। ଯେଉଁ ସାଇଜ୍ର ବ୍ଲାଉଜ୍ ହେଇଥିବ ତାକୁ 4 ଭାଗ କଲା ପରେ ଯେତିକି ହେବ ତାଠୁ ଅଧ ଇଞ୍ଚ ଏକ୍ସଟ୍ରା ଦେବେ। ତ 34 ସାଇଜ୍ରେ ଆମର 8.5 ହେଉଛି, ତାକୁ ଅଧ ଇଞ୍ଚ ଏକ୍ସଟ୍ରା ଦେଲେ 9 ଇଞ୍ଚ ହେବ। ତ 9 ଇଞ୍ଚ ଏଠି ହେଲା। ଏଟାକୁ ଆମେ ଏମିତି ଷ୍ଟ୍ରେଟ୍ ମାର୍କିଂ କରିବା। ତାପରେ ଆମେ ଏ କୋଣରେ ଦେଖନ୍ତୁ, ଏଇ ଯେଉଁ ହାତର ଆର୍ମୋଲ ଅଛି, ସେ ଆର୍ମୋଲ କୋଣରୁ ଆକୁ ଏମିତି ଗୋଟେ କୋଣ ମାର୍କିଂ କରିବା। ତାପରେ ଆମେ କ'ଣ କରିବା? ଏଇଠୁ ଏକରକୁ 1.5 ଇଞ୍ଚ, ଏକରକୁ 1.5 ଇଞ୍ଚ ଗୋଟେ ମାର୍କିଂ କରିବା। ବୁଝିପାରିଲେ? ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଏମିତି ସେଣ୍ଟର ଯେଉଁଠି ବାହାରିଲା, ଏକରୁ 1.5 ଇଞ୍ଚ, ସେକରୁ 1.5 ଇଞ୍ଚ ମାର୍କିଂ କରିବେ ଏବଂ ଏଇ ମାର୍କକୁ ଆ ସହିତ ଏମିତି ମିଳାଇବେ, ଏ ମାର୍କକୁ ଆ ସହିତ ଏମିତି ମିଳାଇବେ। ଏଇଟା ଟିକେ ମିଳିଲା ବେଳେ ଏମିତି କରିକି ଏମିତି ଭଲ ଭାବରେ ଏମିତି ଟିକେ ଆ ସହିତ ମିଳାଇବେ। ହେଲା, ଆକୁ ଏମିତି ମିଳେଇଦେବେ, ଆକୁ ଏମିତି ମିଳେଇଦେବେ। ମିଳେଇ ସାରିଲା ପରେ ତା'ର ଅଣ୍ଟା ବାହାର କରିବା କେମିତି? ଏଠି ମାପି ନିଅନ୍ତୁ, ଅଣ୍ଟା ଅଛି କେତେ? ଏଠି 3 ଇଞ୍ଚ ଅଛି। ବୁଝିପାରିଲେ? 3 ଇଞ୍ଚ ଥିନେ ଆମ ଅଣ୍ଟା ରହିବ ତାର ହେଉଛି 29, 29କି ଆମେ 7.5 ଭିତରେ 7 ଇଞ୍ଚ ପାଏ ରଖିବାକୁ ପଡ଼ିବ। ତ 7.5 ନା 7 ଇଞ୍ଚ ପାଏ ରଖିନେ ଆମେ ଏଠି ହେଉଛି 3 ବାହାରିନେ ସେଠି ବାହାରିବ କେତେ? 4.5। ତ 4.5 3 କେତେ ହେଲା? 7.5। ତ ଏହିପରି ଭାବରେ 4.5ରେ ଗୋଟେ ମାର୍କିଂ କରିବା, ପ୍ଲସ୍ ଏକ୍ସଟ୍ରା ଆମକୁ 1.5 ଇଞ୍ଚ ମାର୍ଜିନ୍ ଦେବାକୁ ପଡ଼ିବ। ହେଲା, ତାପରେ ଆମେ ୟାକୁ ଏଇ ପଟରୁ ଆଉ ଟିକେ କପଡ଼ା ଦେଖନ୍ତୁ, ଏଇ ପଟରୁ ଯେତିକି ମାର୍ଜିନ୍ ଆମର ଛାତିର 4 ଭାଗରୁ ଭାଗ ହେଉଛି କେତେ? 8.5। ତ 8.5ରେ ଏଇଠି ମାର୍କିଂ ହେଲା, ଏକ୍ସଟ୍ରା ଆମର 1.5 ଇଞ୍ଚ ଦେବେ, ତାପରେ ଆଉ 1 ଇଞ୍ଚ ମାର୍ଜିନ୍ ଦେବ। କ'ଣ ପାଇଁ? ଏଇଠି ଯେଉଁ ଆଟାଚିଂ ପାଇଁ ଯିବ, ସେଇଥିପାଇଁ ଆମକୁ ଏଇଠି ଆଉ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେବାକୁ ପଡ଼ିବ। ହେଲା, ଏ ମାର୍କରୁ ଏ ମାର୍କକୁ ଏମିତି ମିଶାଇ ଦେବେ, ପ୍ଲସ୍ ଇଏ 1.5 ଇଞ୍ଚରୁ ଏଠିକି ଏମିତି ମିଶାଇ ଦେବେ। ତ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ମାର୍କିଂ ହେଇଗଲା। ଆକୁ ମୁଁ କଟିଂ କରିକି ଦେଖେଇବି। ତ କଟିଂ କଲେ କରିସାରିଲା ପରେ ଦେଖନ୍ତୁ କେମିତି ହେବ, ଏହିପରି ଭାବରେ ହେବ। ମୁଁ ଏଇ ପିସ୍ଟା କଟିଂ କରିଛି, ଏ ହେଉଛି କଟିଂ ପିସ୍। ତ ଆପଣମାନଙ୍କୁ ଡାଇରେକ୍ଟ ମୁଁ କଟିଂ କରିକି ଦେଖାଇ ଦେଉଛି, ତ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏଇଟା କଟିଂ ହେବ। ମୋ ବଡ଼ ସିଜର ମୋର ଟେଲର ସପ୍ରେ ରହିଯାଇଛି, ତେଣୁ ମୁଁ ଆଣିନାହିଁ। ଏ ଛୋଟ କଇଁଚିରେ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି, କିଛି ଖରାପ ଭାବିବେନି। ମୁଁ ଦୋକାନକୁ ଯାଇପାରୁନାହିଁ, ତେଣୁ ମୁଁ ଆଣିପାରିନାହିଁ। ମୋ ପାଖରେ ଥିବା ଛୋଟ କଇଁଚିରେ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖାଉଛି। ହେଲା, ତ ଏହିପରି ଭାବରେ ଆକୁ ମଧ୍ୟ ଏମିତି ଆକୁ କାଟିଦେବେ। ଦେଖନ୍ତୁ କିପରି କଟିଂ ହେଇକି ଇଏ ବାହାରିଲା, ଦେଖିପାରୁଥିବେ ତ। ଇଏ ହେଉଛି ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ଆକୁ ଯେତେବେଳେ ଜଏଣ୍ଟ ହେଇଯିବ, ଏଠି ଆମର ବୁଷ୍ଟ ପଏଣ୍ଟଟା ଠିକ୍ ଭାବରେ ବାହାରିବ। କିନ୍ତୁ ଆହୁରି ଗୋଟେ କାମ କରିବେ, ଏଇଠି ଯେଉଁଟା କଟିଂ ହେଇଛି, ଏଠି ଆମକୁ ଆଉ ଟିକେ ଏମିତି ଉପରକୁ ଉଠେଇକି ଅଧ ଇଞ୍ଚ ଏମିତି କଟିଂ କରିବାକୁ ପଡ଼ିବ। ଏଇଠି ଏମିତି କ୍ରାସରେ କଟିଂ କରିବେ। କ'ଣ ପାଇଁ କଟିଂ କରିବେ? ଇଏ ଯେତେବେଳେ ଏଠି ଆଟାଚିଂ ହେଇଯିବ, ଇଏ ବେଶୀ ଡାଉନ୍ ହେଇଯିବ, ଏଇଟା ଏମିତି ବଙ୍କିଯିବ। ତେଣୁ ଆମକୁ କ୍ରାସ୍ କରି କଟିଂ କରିଥିଲେ ଇଏ ସିଧା ରହିବ। ତ ଏହିପରି ଭାବରେ ଆପଣମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରନ୍ତୁ। ବ୍ୟାକ୍ ତ କଟିଂ ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇ ପିସ୍କି ନେଇକି ଆମେ କେମିତି ବ୍ୟାକ୍ କଟିଂ କରିବା, ତା ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଉଛି। ଦେଖନ୍ତୁ, ଇଏ ହେଲା ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ଏଇ ପିସ୍କି ଆଣିବେ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଆମର କ'ଣ ହୁଏ? ହୁକ ପଟି ପଛରେ ହୁଏ, ବଟମ୍ ପଟି ପଛ ପଟରେ ହୁଏ, ବୁଝିପାରିଲେ? ତ ଆମକୁ ଏମିତି ଗୋଟେ ଷ୍ଟ୍ରେଟ୍ ମାର୍କିଂ କରିବାକୁ ପଡ଼ିବ। ଏଇଠି ଧରି ନିଅନ୍ତୁ ଗୋଟେ ମାର୍କିଂ କଲେ, ଏଇଟା ଆମର କପଡ଼ାର ଫାଷ୍ଟ ମୁଣ୍ଡ। ତ ଆମେ ଏଇ ପିସ୍କି ଏମିତି ରଖିବା। ଏଇଠି ଅଧ ଇଞ୍ଚ ଠାରୁ ଟିକେ କମ୍ ଏମିତି ଗୋଟେ ମାର୍ଜିନ୍ ଛାଡ଼ିବା। କ'ଣ ପାଇଁ? ଏଠି କାଜପଟି ହୁକ ପଟି ପାଇଁ ଗୋଟେ ମାର୍ଜିନ୍ ଛଡ଼ା ହେବ। ସେଇ ମାର୍ଜିନ୍ ଠାରୁ ଏ ପିସ୍କି ଏମିତି ରଖିବେ, ୟାକୁ ଏମିତି ରଖିବେ, ପୁରା ପରଫେକ୍ଟ ଯେଉଁଠି ହେଲା ତାକୁ ଏମିତି ବୁଲେଇ ଦେବେ। ହେଲା, ଆକୁ ଏମିତି ବୁଲେଇବେ। ଯଦି ଏ ହେଉଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଆଗ କଟିଂ ଆମର ଏମିତି, କିନ୍ତୁ ପଛ କଟିଂ ଆମକୁ ଯଦି ସେ ଚାହୁଁଥିବେ ଏହିପରି ବୋଟ୍ ନେକ୍ କରିବା ପାଇଁ, ତ ବୋଟ୍ ନେକ୍ ଆପଣମାନେ କରିପାରିବେ, ବୁଝିପାରିଲେ? ତାପରେ ଯଦି ସେ ଡିପ୍ ନେକ୍ ଚାହୁଁଥିବେ, ତ ଡିପ୍ ନେକ୍ ମଧ୍ୟ କରିବେ। ଯେତିକି ଡିପ୍ ଥିବ, ଧରିନିଅ ଏଇ ଆମର ବ୍ଲାଉଜ୍ର ଲମ୍ବା କେତେ ଅଛି ଏଇଟାକୁ ଥୋଇଦେଲା ପରେ ବାହାରି ପଡ଼ିଲା ବ୍ଲାଉଜ୍ର ଲମ୍ବ। ଆକୁ ଏମିତି ମାର୍କ କରିଦେବେ, ପୁରା ଏମିତି ଷ୍ଟ୍ରେଟ୍ ମାର୍କିଂ କରିଦେବେ। ଦେଖନ୍ତୁ, ମୁଁ ଏଠି ପୁରା ସିଧା ମାର୍କିଂ କରିଦେଇଛି, ବୁଝିହେଲା? ତ ମାର୍କିଂ କଲା ପରେ ଆମେ ଏଠି କଷ୍ଟମର ଡିପ୍ ନେକ୍ ଚାହୁଁଛି। ତ ଡିପ୍ ନେକ୍ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ସେଇଠୁ ଧର ଏଇ ତଳ ପଟରୁ ଆମର ମାର୍ଜିନ୍ ଯିବ ଏତିକି, ଗଲା ପରେ ଆମକୁ କେତେ ଏଠି ରଖିବାକୁ ପଡ଼ିବ? ମିନିମମ୍ 3 ଇଞ୍ଚ 4 ଇଞ୍ଚ ରଖୁଛନ୍ତି ଲୋକ, 3 ଇଞ୍ଚ ବି ରଖୁଛନ୍ତି। ତ 3 ଇଞ୍ଚରେ ବି ଏଠି ମାର୍କ ଦେଇଦେବେ। ମାର୍କ ଦେଲା ପରେ ଏଇଠି ଆମକୁ ଏଇଟା ତ ଏକ୍ସଟ୍ରା ମାର୍ଜିନ୍ ଛଡ଼ା ଯାଇଛି, 2.5 ଇଞ୍ଚରେ ଗୋଟେ ମାର୍କିଂ କରିବେ। ତ 2.5 ଇଞ୍ଚ ପ୍ଲସ୍ ଏଠିକି ଆମେ ଏମିତି କ୍ରାସ୍ କରିବା। କ୍ରାସ୍ କଲା ପରେ ତାକୁ ଏମିତି ଆପଣମାନେ ଆ ସହିତ ମିଶାଇକି ରାଉଣ୍ଡ ସେପ୍ ଦିଅନ୍ତୁ ବା ଯେକୌଣସି ଡିଜାଇନ୍ କରନ୍ତୁ, ଡିଜାଇନ୍ କରିପାରିବେ। ତାପରେ ଆମର ଏଠି କାଖ ପାଇଁ ମାର୍କିଂ ଦେଇଦେବା। 6.5ରେ ମାର୍କିଂ ଦେଇଥିନି। ଛାତିର 4 ଭାଗରୁ ଭାଗେ 8.5 ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍। ଏଠି ସେମିତି ଆମର ଅଣ୍ଟା ହେଉଛି 7 28 1 29, 7 ଇଞ୍ଚ ପାଏ ଏକ୍ସଟ୍ରା ଆମକୁ ଏଠି 1 ଇଞ୍ଚ ଫାଷ୍ଟ ଦେବା ଏଠି ଟକ୍ସ ପଏଣ୍ଟ ପାଇଁ, ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍ ପାଇଁ। ତ ଏହିପରି ଭାବରେ ଏସବୁ ମାର୍ଜିନ୍ ଗୁଡ଼ିକୁ ମିଶାଇ ଦିଅନ୍ତୁ। ଏଠି ଯେଉଁ ଟକ୍ସ ପଏଣ୍ଟ ପାଇଁ ମାର୍କ ଦିଆଗଲା, ସେଣ୍ଟର ମାର୍କ, ଏଠି ଆମକୁ ଅଧ ଅଧ ଇଞ୍ଚ ଉପରକୁ ଦେଇକି ଏଇଠି କେତେ ନେବା? 4.5 ଇଞ୍ଚ ଉପରକୁ ନେବା, ହେଲା। 4.5 ଇଞ୍ଚ ଉପରକୁ ନେଇକି ଆ ସହିତ ଆକୁ ଏମିତି ମିଶାଇଦେବା, ହେଲା। ଇଏ ଆମର ଟକ୍ସ ପଏଣ୍ଟ ପାଇଁ ମାର୍କିଂ ହେଇଗଲା। କିନ୍ତୁ ମନେ ରଖିବେ, ଏଇ ଯେଉଁ କଟିଂ କଲାବେଳେ ଏଇ ଯେଉଁ ରାଉଣ୍ଡ ସେପ୍ଟା ନେଉଛନ୍ତି, ଏଇଟା ଟିକେ ଡାଉନ୍ କରିକି ନେବେ, ଏମିତି ନେବେ, କାରଣ ଏ ହେଉଛି ଆଗ ପାଇଁ ଥିଲା, ସେ ଅନୁସାରେ ଆମକୁ ଟିକେ ଡାଉନ୍ କରିକି ନେବାକୁ ପଡ଼ିବ। ଡାଉନ୍ କରିନେଲେ କ'ଣ ଏଠି କପଡ଼ା କାଖ ପାଖରେ ଜମା ହେବ ନାହିଁ, ବୁଝିପାରିଲେ? ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ କ'ଣ ପାଇଁ ମୁଁ ନେନି? ଏଠି ମରିଗଲା ପରେ ଇଏ ଟାଣି ହେଇଯିବ, ସେ ମାନେ ସେଇଆ ହିଁ ହେଇଯିବ। ତେଣୁ ଏହିପରି ଭାବରେ ଆପଣମାନେ ବ୍ଲାଉଜ୍ କଟିଂ କରିକି ନା କଟିଂ କରିପାରିବେ ଏବଂ ଘରେ ବସିକି ପ୍ୟାଟର୍ନ ବି କଟିଂ କରିପାରିବେ। ଆପଣମାନେ ଏଇ ଭିଡ଼ିଓକୁ ଦେଖୁ ଦେଖୁ ପ୍ୟାଟର୍ନ କରିବା ବି ମଧ୍ୟ ଶିଖିଗଲେ, ପେପର ଉପରେ କେମିତି କଟିଂ କରିବା। ଏମିତି କଟିଂ କରିଦେଇକି ତାପରେ କପଡ଼ା ଉପରେ ପକାଇ କଟିଂ କଲେ ଆପଣମାନଙ୍କୁ ବହୁତ ସହଜ ହେବ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ କରିବେ। ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛି, ଜୟ ଜଗନ୍ନାଥ।